କାମ କରିବ କି ପିକେ ଫର୍ମୁଲା? ବଦଳିବ କି କଂଗ୍ରେସର ଭାଗ୍ୟ? ଗାନ୍ଧୀ ନେତୃତ୍ୱ ବିନା ଆଗକୁ ବଢ଼ିବ ଦଳ?
କଂଗ୍ରେସକୁ କିଭଳି ପୁନରୁଦ୍ଧାର କରାଯିବ ସେ ନେଇ ହାଇକମାଣ୍ଡକୁ ପ୍ରେଜେଣ୍ଟେସନ ଦେଇଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ପ୍ରଶାନ୍ତଙ୍କ ଏହି 600 ପେଜ୍ର ପ୍ରେଜେଣ୍ଟେସନର କିଛି ପେଜ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାର ଲାଗିଛି। ତାଙ୍କର ଏହି ପ୍ରେଜେଣ୍ଟେସନର ପ୍ରଥମ କଭର ପେଜ୍ରେ ମହାତ୍ମା ଗାନ୍ଧୀଙ୍କ କିଛି ଉକ୍ତି ଉଲ୍ଲେଖ ରହିଛି। ଏଥିରେ ଲେଖା ଅଛି, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ को कभी मरने नहीं दिया जा सकता, ये सिर्फ राष्ट्र के साथ ही मर सकती है।
ପ୍ରଶାନ୍ତଙ୍କ ପ୍ରେଜେଣ୍ଟେସନର କିଛି ଅଂଶ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଦଳର ଢାଞ୍ଚାଗତ ପରିବର୍ତ୍ତନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଫର୍ମୁଲା ଦେଇଛନ୍ତି ପ୍ରଶାନ୍ତ କିଶୋର। ଚର୍ଚ୍ଚା ହେଉଛି, ଚାରିଟି ଫର୍ମୁଲା ଉପରେ ଫୋକସ୍ କରିଛନ୍ତି ପିକେ। ପିକେଙ୍କ 4M formula: M1 message, M2 messenger, M3 missionary, M4 mechanics। କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ, କେଉଁ ପଦ୍ଧତିରେ କାହା ଜରିଆରେ କେଉଁମାନେ ଲୋକଙ୍କ ପାଖକୁ ଯିବେ, ଏନେଇ ବିସ୍ତୃତ ପ୍ରସ୍ତାବ ଦେଇଛନ୍ତି। ପ୍ରଶାନ୍ତଙ୍କ ସବୁଠୁ ବଡ଼ ପ୍ରସ୍ତାବ ମଧ୍ୟରେ ରହିଛି କଂଗ୍ରେସ ଅଧ୍ୟକ୍ଷ ଭାବରେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ନିର୍ବାଚିତ କରିବା, ୟୁପିଏ ଅଧ୍ୟକ୍ଷା ପଦରେ ରୁହନ୍ତୁ ସୋନିଆ ଗାନ୍ଧୀ, କଂଗ୍ରେସ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ପ୍ରସ୍ତାବ, ସମନ୍ୱୟ ସମ୍ପାଦକ ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ଦାୟିତ୍ୱ ଦିଆଯାଉ।
ସେହିଭଳି ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ରିପୋର୍ଟ ଦେଇଛନ୍ତି ପ୍ରଶାନ୍ତ କିଶୋର। କେଉଁଠି ପିସିସି ବଦଳିବ, କେଉଁଠି ଦଳର ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ହେବ ଓ ଆଞ୍ଚଳିକ ଭିତ୍ତିରେ ଦଳ କିଭଳି ଆଗକୁ ବଢ଼ିବ ସେ ନେଇ ପ୍ରସ୍ତାବ ଦେଇଛନ୍ତି ପିକେ। ଆଉ ପିକେଙ୍କ ନୂଆ ଫର୍ମୁଲା ଦଳ ଭିତରେ କିଛିଟା ଉତ୍ସାହ ଆଣିଦେଇଛି।
ତାଙ୍କ ରଣନୀତି ବହୁତ ଜାଗାରେ କାମ ଦେଇଛି, କେଉଁଠି ବି କାମ ଦେଇନାହିଁ। ତେଣୁ ଏବେ ଯେଉଁ ରଣନୀତି କଥା ସେ କହୁଛନ୍ତି, ଯେଉଁ ଦେଇଛନ୍ତି ରିପୋର୍ଟ, ହୁଏତ କାମ କରିପାରେ। ତ ଅବିଶ୍ୱାସ କାହିଁ କରିବା? ଆନାଲିସିସ୍ କରିକି ସେ ଦେଇଛନ୍ତି।
ଯଦି ସେ ଗାଇଡ଼ଲାଇନ୍ ପ୍ରଶାନ୍ତ କିଶୋର ହିସାବରେ ଆମେ ଲଢ଼ିବୁ, କଂଗ୍ରେସ ବାଲେ ଲଢ଼ିବେ ଭାରତବର୍ଷରେ, ବିଶେଷ କରି ଆମେ ଓଡ଼ିଶାର ଚାପ୍ଟରର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ 2024ରେ ସରକାର କରିବ।
କଂଗ୍ରେସକୁ ନେଇକି ଓଡ଼ିଶାରେ ସେଭଳିଆ କିଛି ତାଙ୍କ ମୁଣ୍ଡରେ ନାହିଁ। ସେ କେମିତି ବିଜେପି ଆସିବନି କେନ୍ଦ୍ରରେ ପାୱାରକୁ, ସେଇ ଦିଗରେ କାମ କରୁଛନ୍ତି।
2024ରେ ସାଧାରଣ ନିର୍ବାଚନ ଆଉ 2 ବର୍ଷ ହାତରେ ରହିଛି। ଏପଟେ କଂଗ୍ରେସରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପ୍ରଶାନ୍ତ କିଶୋର ଦଳକୁ ଉଦ୍ଧାର କରିବାରେ କେତେ ସହାୟକ ହେବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।